ଆଶା ପରବର୍ତ୍ତୀ ଖବରକୁ। ଦୀର୍ଘ ୧୦ ବର୍ଷ ପରେ ବାପା ମାଆଙ୍କ ପାଖକୁ ଫେରିଲେ ଦୁଇ ସନ୍ତାନ। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଭାବବିହ୍ବଳ ଘଟଣା। ଶିଶୁ ମଙ୍ଗଳ ସମିତି କାର୍ଯ୍ୟାଳୟରେ ମା ବାପାଙ୍କ ସହିତ ମିଶିଛନ୍ତି ୧୦ ବର୍ଷ ତଳେ ହଜିଯାଇଥିବା ଦୁଇ ଭାଇ ଭଉଣୀ। ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ପଞ୍ଚାୟତର ଉପରଜା ମୁଗୁଡ଼ା ଗାଁର ଦାଲେୟା କୁଲେସିକାଙ୍କ ପରିବାରରେ ଅଭାବ ଏବଂ ଅଶାନ୍ତି ଲାଗି ରହୁଥିଲା। ସ୍ୱାମୀଙ୍କ ଅତ୍ୟାଚାର ସହି ନ ପାରି ପତ୍ନୀ ପୋଲା ଦାଦନ ଖଟିବାକୁ ତାମିଲନାଡୁ ଚାଲିଯାଇଥିଲେ। ପରେ ସ୍ୱାମୀ ଏବଂ ଚାରି ପିଲାଙ୍କୁ ତାମିଲନାଡୁ ଆସିବାକୁ କହିଥିଲେ। ହେଲେ ଦୁଇ ଝିଅ ଯିବାକୁ ମନା କରିବାରୁ ବାପା ଦାଲୟା ଛୋଟ ପୁଅ ଝାଡ଼େଶ୍ୱର ଏବଂ ଝିଅ ଇନ୍ଦ୍ରାବତୀଙ୍କୁ ନେଇ ଚାଲିଯାଇଥିଲେ। ସେଠାରେ ପତ୍ନୀଙ୍କୁ ଖୋଜିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇ ତଳେ ପଡ଼ିଯାଇଥିଲେ ଦାଲେୟା। ଏହି ସମୟରେ ନିଖୋଜ ହୋଇଯାଇଥିଲେ ଦୁଇ ସନ୍ତାନ। ଗାଁକୁ ଫେରି ଥାନାରେ ନିଖୋଜ ନେଇ ଏତଲା ଦେଇଥିଲେ। ସେପଟେ ଦୁଇ ପିଲାଙ୍କୁ କୋଏମ୍ବାଟୁର ଶିଶୁ ମଙ୍ଗଳ କମିଟିରେ ଉଦ୍ଧାର କରି ରଖାଯାଇଥିଲା। ତାମିଲ ଭାଷାରେ ପାଠ ପଢ଼ି ବଡ଼ ହୋଇଥିଲେ ଉଭୟ। ପରେ ଖବର ପାଇ କୋରାପୁଟ ଜିଲ୍ଲା ଶିଶୁ ମଙ୍ଗଳ ସମିତି ତାମିଲନାଡୁ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ। ଦୀର୍ଘ ପ୍ରକ୍ରିୟା ପରେ ବାପା ମାଆଙ୍କ ପାଖକୁ ଫେରିଛନ୍ତି ଚନ୍ଦ୍ରାବତୀ ଏବଂ ଝାଡ଼େଶ୍ୱର। ଫଳରେ ପରିବାରରେ ଖୁସିର ପରିବେଶ ଦେଖିବା ପାଇଁ ମିଳିଛି।
ଗତ 2025 ମସିହାରେ ଏନକ୍ୱାରି ପରେ CWC DCPO unit Coimbatore DCPO ୟୁନିଟ୍କୁ ଚିଠି କରିଥିଲେ। ସେମାନେ ପ୍ରୋସେସ୍ ଆରମ୍ଭ କରିଥିଲେ ଛୁଆମାନଙ୍କୁ କେମିତି ଟ୍ରାନ୍ସଫର କରିକି ତାଙ୍କର ନିଜ ହୋମ୍ ଟାଉନକୁ ପଠେଇବେ ବୋଲିକି। ତ ଆଜି କୋଏମ୍ବାଟୁରରୁ ପୋଲିସ ଆଉ CCI staff ଆସିଛନ୍ତି ଛୁଆମାନଙ୍କୁ ଧରିକି। ଆମର CWCରେ ଛୁଆମାନଙ୍କର ହ୍ୟାଣ୍ଡ ଓଭର ହେଇଗଲାଣି custody.
We have come to Koraput Childline to hand over our children who were in our children's home for the past 4 years, and they were transferred from a home called Saranalayam, and so we were taking care of these two children for the past 4 years, and now they have identified their parents with the help of this Child Welfare Committee of Koraput. We have tracked their original parents, and now we have come today to hand over the children.